ଛୋଟ ଛୋଟ କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଚ୍ଛା ପିଲାମାନେ, ଆଜି ଆମେ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନ ଉପରେ ତାର ଯେଉଁ ପ୍ରଶ୍ନ ଉତ୍ତର ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। କନ୍ୟାକୁମାରୀ କେଉଁଠାରେ ଅବସ୍ଥିତ? ଏଠାରେ କ'ଣ କ'ଣ ଦର୍ଶନୀୟ ସ୍ଥାନ ରହିଛି? କନ୍ୟାକୁମାରୀ ଭାରତର ପୂର୍ବ ପଶ୍ଚିମ ଉପକୂଳର ମିଳନ ସ୍ଥଳରେ କୁମାରିକା ଅନ୍ତରୀପ ଅବସ୍ଥିତ। କୁମାରିକା ଅନ୍ତରୀପ ଏକ ସ୍ଥଳଭାଗ ସମୁଦ୍ର କୂଳକୁ ପଶିଯାଇଛି। ଏହି ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗର ଏକତ୍ର ମିଳିତ ହୋଇଛନ୍ତି। ଏହି ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ। ଏଠାରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ବିବେକାନନ୍ଦ ସ୍ମାରକୀ, ମହାତ୍ମା ଗାନ୍ଧୀଙ୍କ ସ୍ମାରକୀ, କନ୍ୟାକୁମାରୀ ମନ୍ଦିର ଆଦି ଦର୍ଶନୀୟ ସ୍ଥାନ ରହିଛି। ହେଲା। ଦ୍ୱିତୀୟ ପ୍ରଶ୍ନ, ପୁରୀକୁ ପର୍ଯ୍ୟଟକମାନେ କାହିଁକି ଆସନ୍ତି? ପୁରୀର ଜଗନ୍ନାଥ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ। ଦର୍ଶନୀୟ ସ୍ଥାନର ଗୁରୁତ୍ୱ ସେ ସମ୍ପର୍କରେ ଅଧିକ ଜ୍ଞାନ ଲାଭ ପାଇଁ ସେଠାକୁ ଯାଆନ୍ତି। ଭାରାକ୍ରାନ୍ତ ମନକୁ ଲାଘବ କରିବା ପାଇଁ ତଥା ଦେହ ମନକୁ ସୁସ୍ଥ ସତେଜ ରଖିବା ପାଇଁ ଆମେ ଦର୍ଶନୀୟ ସ୍ଥାନକୁ ବୁଲି ଯାଉ। ବିଭିନ୍ନ ଦର୍ଶନୀୟ ସ୍ଥାନ ଗୁଡ଼ିକର ସାମାଜିକ ତଥା ଧାର୍ମିକ ପରିବେଶ, ସଂସ୍କୃତି, ଚଳଣି ଇତ୍ୟାଦି ସମ୍ପର୍କରେ ଜ୍ଞାନ ଲାଭ ପାଇଁ ସେ ସ୍ଥାନ ଗୁଡ଼ିକୁ ଆମେ ଯାଉ। ପୁରୀରେ ଜଗନ୍ନାଥ ମନ୍ଦିରରେ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଶୋଭା ପାଆନ୍ତି। ବଙ୍ଗୋପସାଗର କୂଳରେ ଥିବା ପୁରୀର ବେଳାଭୂମି ଖୁବ୍ ରମଣୀୟ। ପୁରୀ ସହର ସମୁଦ୍ର କୂଳରେ ଅବସ୍ଥିତ ଥିବାରୁ ଏହାର ଜଳବାୟୁ ପର୍ଯ୍ୟଟକମାନଙ୍କ ପକ୍ଷେ ଖୁବ୍ ଆରାମଦାୟକ ହୋଇଥାଏ। କେତେକ ଦର୍ଶନ କରୁଥିବା ଠାକୁର ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ଏଠାକୁ ମଧ୍ୟ ଦର୍ଶକମାନେ ଆସନ୍ତି। ଏଠାକୁ ଯେଉଁ ଦର୍ଶକ ମନ୍ଦିରକୁ ଆସନ୍ତି, ସେମାନେ ମନ୍ଦିରର କାରୁକାର୍ଯ୍ୟ ଦେଖିବା ପାଇଁ ମଧ୍ୟ ଆସନ୍ତି। ସଂକ୍ଷିପ୍ତ ପ୍ରଶ୍ନ, ହାୱଡ଼ା ପୋଲ କେଉଁଠି ଅବସ୍ଥିତ? ଏହି ପୋଲର କି ବିଶେଷତ୍ୱ ରହିଛି? ଏହି ପୋଲଟି ଏକ ଝୁଲନ୍ତା ପୋଲ ହିସାବରେ ପ୍ରସିଦ୍ଧି ଲାଭ କରିଛି। ଏହି ପୋଲର ନିର୍ମାଣ କୌଶଳ ଦର୍ଶକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। ପଶ୍ଚିମବଙ୍ଗ ରାଜ୍ୟର କୋଲକାତା ସହରରେ ଏହି ପୋଲଟି ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ମହୀଶୂରରେ କ'ଣ ସବୁ ଦେଖିବାକୁ ମିଳେ? କର୍ଣ୍ଣାଟକ ରାଜ୍ୟର ମହୀଶୂରରେ ରାଜପ୍ରାସାଦ, ଚାମୁଣ୍ଡେଶ୍ୱରୀ ମନ୍ଦିର ଅବସ୍ଥିତ। ମହୀଶୂର ଠାରୁ ଅଳ୍ପ ଦୂରରେ ଅବସ୍ଥିତ ବୃନ୍ଦାବନ ଗାର୍ଡ଼େନ ଏକ ମନୋରମ ସ୍ଥାନ। ପଞ୍ଜାବରେ ଦୁଇ ବା ଦୁଇଟି ଦର୍ଶନୀୟ ସ୍ଥାନର ନାମ ହେଲା ବା ନାମ ଲେଖିବା ଆମେ କ'ଣ ନା, ପଞ୍ଜାବର ଅମୃତସରଠାରେ ରହିଛି ସ୍ୱର୍ଣ୍ଣ ମନ୍ଦିର, ଯାହା ଗୋଲ୍ଡେନ୍ ଟେମ୍ପୁଲ ଭାବରେ ପରିଚିତ। ଭାରତ ଓ ପାକିସ୍ତାନ ସୀମାନ୍ତ ସ୍ଥାନ ୱାଘା ବର୍ଡ଼ର ଏଠାରେ ଅବସ୍ଥିତ। ରାମେଶ୍ୱରମ କେଉଁଠି ଅବସ୍ଥିତ? ଏଠାରେ କେଉଁ ଦର୍ଶନୀୟ ସ୍ଥାନ ରହିଛି? ତାମିଲନାଡ଼ୁ ରାଜ୍ୟର ବଙ୍ଗୋପସାଗର ବେଳାଭୂମି କୂଳରେ ରାମେଶ୍ୱର ମନ୍ଦିର ଅବସ୍ଥିତ। ଏଠାରେ ଥିବା ରାମନାଥ ସ୍ୱାମୀ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ତାହେଲେ ପିଲାମାନେ, ରାମେଶ୍ୱରଠାରେ କେଉଁ ମନ୍ଦିର ରହିଛି ନା, ରାମେଶ୍ୱର ଠାରେ ରାମନାଥ ସ୍ୱାମୀ ମନ୍ଦିର ରହିଛି। ଏହା ଏକ ଦର୍ଶନୀୟ ସ୍ଥାନ। କୋଣାର୍କ ମନ୍ଦିର କେଉଁ ରାଜ୍ୟରେ ଅବସ୍ଥିତ? ଏଠାରେ କେଉଁ ଦେବତା ପୂଜା ପାଆନ୍ତି? ନା, କୋଣାର୍କ ମନ୍ଦିର ଓଡ଼ିଶା ରାଜ୍ୟରେ ଅବସ୍ଥିତ। ଏହି ମନ୍ଦିରରେ ଆମର ସୂର୍ଯ୍ୟ ଦେବତାଙ୍କୁ ପୂଜା କରାଯାଏ। ସେଇଭଳି ଆମେ ସଂକ୍ଷିପ୍ତ ଟିପ୍ପଣୀ ବିଷୟରେ କିଛି ଆଲୋଚନା କରିବା। ସ୍ୱର୍ଣ୍ଣ ମନ୍ଦିର।
ସ୍ୱର୍ଣ୍ଣ ମନ୍ଦିର ଏକ ଦର୍ଶନୀୟ ସ୍ଥାନ। ଏହା ପଞ୍ଜାବୀମାନଙ୍କର ଧର୍ମପୀଠ। ଏହା ପଞ୍ଜାବର ଅମୃତସରଠାରେ ଅବସ୍ଥିତ ହେଲା ସ୍ୱର୍ଣ୍ଣ ମନ୍ଦିର। ଠିକ୍ ସେଇଭଳିଆ ମେଟ୍ରୋ ଟ୍ରେନ୍। ମେଟ୍ରୋ ଟ୍ରେନ୍ ମାଟି ତଳେ ଚଳପ୍ରଚଳ ହୁଏ। ମେଟ୍ରୋ ସହର ଗୁଡ଼ିକରେ ଭୂତଳ ରେଳପଥ ଅଛି। ଏହି ଭୂତଳ ରେଳପଥରେ ମେଟ୍ରୋ ଟ୍ରେନ୍ ଚାଲେ। ଦିଲ୍ଲୀ ଓ କୋଲକାତା ସହରରେ ମେଟ୍ରୋ ଟ୍ରେନ୍ ଚାଲେ। ପିଲାମାନେ, ମେଟ୍ରୋ ସହର କହିଲେ ଦିଲ୍ଲୀ ଓ କୋଲକାତା। ତେଣୁକରି ଦିଲ୍ଲୀ ଓ କୋଲକାତା ସହରରେ ମେଟ୍ରୋ ଟ୍ରେନ୍ ଚାଲେ। ଏହା ମାଟି ତଳେ ଚଳପ୍ରଚଳ ହୁଏ। କୁମାରିକା ଅନ୍ତରୀପ ଭାରତର ପୂର୍ବ ପଶ୍ଚିମ ଉପକୂଳରେ ମିଳନ ସ୍ଥାନରେ କୁମାରିକା ଅନ୍ତରୀପ ଅବସ୍ଥିତ। ଏ ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର, ଆରବ ସାଗର ମିଳିତ ହୋଇଛି। ଏହାର ସ୍ଥଳଭାଗରେ କନ୍ୟାକୁମାରୀ ସହର ଅବସ୍ଥିତ ହେଲା। ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରରୁ କିଛି ଆଲୋଚନା କରୁଛି ପିଲାମାନେ। କହିବା ଆମେ କେଉଁଠାରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଦେଖିବାକୁ ପାଇବା? କନ୍ୟାକୁମାରୀ ଠାରେ ସୂର୍ଯ୍ୟୋଦୟ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ ଦେଖିବାକୁ ପାଇବା। କେଉଁ ସହରକୁ ପରିଦର୍ଶନରେ ଗଲେ ଭାରତର ପ୍ରବେଶ ଦ୍ୱାର ବା ଗେଟ୍ ଅଫ୍ ଇଣ୍ଡିଆ ଦେଖିବାକୁ ପାଇବ? ମୁମ୍ବାଇ ସହରକୁ ପରିଦର୍ଶନରେ ଗଲେ ଭାରତର ପ୍ରବେଶ ଦ୍ୱାର ବା ଗେଟୱେ ଅଫ୍ ଇଣ୍ଡିଆ ଦେଖିବାକୁ ପାଇବା। ହାୱା ମହଲ କେଉଁ ସହର ଏକ ଦର୍ଶନୀୟ ସ୍ଥାନ? ହାୱା ମହଲ ରାଜସ୍ଥାନର ଜୟପୁର ସହରର ଏକ ଦର୍ଶନୀୟ ସ୍ଥାନ ହେଲା। କେଉଁଠାରେ ଦ୍ୱାରକା ନଗରୀ ଅବସ୍ଥିତ? ଗୁଜୁରାଟର ପଶ୍ଚିମ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ତାହେଲେ ପିଲାମାନେ, ଇଏ ଥିଲା ତୁମର ପ୍ରଶ୍ନ ଉତ୍ତର। ତୁମେ ତାକୁ ସବୁ ଖାତାରେ ଲେଖିବ। ଆଜିର ଏଇ ସାମାଜିକ କାଳାଂଶକୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।